ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗ ଅଧିକ୍ଷଣ ଯନ୍ତ୍ରୀ, ବୈତରଣୀ ଜଳ ସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ ଅଟକ ଅଛନ୍ତି। କେନ୍ଦୁଝରରୁ କଟକ ନିଜ ବାସଭବନକୁ ଯିବା ସମୟରେ ଯାଜପୁର ଏନସି କଲେଜ ନିକଟରେ 10 ଲକ୍ଷ ଟଙ୍କା ସହ କାବୁ କଲେ ଯାଜପୁର ଭିଜିଲାନ୍ସ ବିଭାଗ। କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର ତାଙ୍କୁ କାବୁ କରାଯାଇଛି। ବର୍ତ୍ତମାନ ସମୟରେ ନିଜ ବାସଭବନକୁ ଯିବା ସମୟରେ ଯାଜପୁର ଏନସି କଲେଜ ନିକଟରେ 10 ଲକ୍ଷ ଟଙ୍କା ସହ ତାଙ୍କୁ କାବୁ କରାଯାଇଛି। ଯାଜପୁର ଭିଜିଲାନ୍ସ ବିଭାଗ ସହ କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର ତାଙ୍କୁ କାବୁ କରିଛନ୍ତି। ଅଧିକ ଅପଡେଟ୍ ଦେବା ଯାଜପୁର ରିପୋର୍ଟର ଅଛନ୍ତି ତପନ ମହାନ୍ତି ଆମ ସହିତ। ତପନ, କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ?
ଦେଖିବେ ଗାୟତ୍ରୀ, ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ସୁପରିଟେଣ୍ଡ ଇଞ୍ଜିନିୟର ଯିଏ ଅଛନ୍ତି ବିଧାନ ଚନ୍ଦ୍ର ସାହୁ, ସିଏ ସେ ଜାଲରେ ପଡିଛନ୍ତି। ଆଜି ଯଦି ଦେଖିବା ତାହେଲେ କେନ୍ଦୁଝରରୁ କଟକ ଯିବା ସମୟରେ ଏନସି କଲେଜ ନିକଟରେ ଯାଜପୁର ଭିଜିଲାନ୍ସ ଟିମ୍ ଏବଂ କଟକ ଭିଜିଲାନ୍ସ ଟିମ୍ର ଏସ୍ପି ଅକ୍ଷୟ କୁମାରଙ୍କର ମାନେ ମିଳିତ ଚଢଉରେ ନିଜ ଗାଡିରୁ 10 ଲକ୍ଷ ଟଙ୍କା କ୍ୟାଶ ବାହାରିଥିଲା, ଯାହାକୁ କି ବିଧାନ ଚନ୍ଦ୍ର ସାହୁଙ୍କୁ ସାଙ୍ଗେ ସାଙ୍ଗେ ଯାଜପୁର ର ଭିଜିଲାନ୍ସ ଟିମ୍ କଟକ ଭିଜିଲାନ୍ସ ଏସ୍ପିଙ୍କ ହାତକୁ ସମର୍ପଣ କରିଥିଲା। ଗାୟତ୍ରୀ।
ତପନ, କିନ୍ତୁ ତାଙ୍କ ନାଁରେ ଆଗରୁ କୌଣସି ଅଭିଯୋଗ ଥିଲା କି? କିଭଳି ଟ୍ରାକ୍ କରାଯାଇଥିଲା ବା କୌଣସି ସେମିତି ଖବର ମିଳିଥିଲା କି ବିଭାଗକୁ?
ନାଇଁ, ଦେଖିବେ ଗାୟତ୍ରୀ, ଯଦି ଆମେ କହିବା ତାହେଲେ ତାଙ୍କ ନାଁରେ ଆଗରୁ କୌଣସି ଆଲିଗେସନ ମଧ୍ୟ ନଥିଲା, କିନ୍ତୁ କୋଉଠି ନା କୋଉଠି ତାଙ୍କ ପଛରେ କଟକ ଭିଜିଲାନ୍ସ ଟିମର ପୁରା ଆଖି ଥିଲା। ଯେହେତୁ ତାଙ୍କର ଆଲିଗେସନ ଯାଜପୁର ଭିଜିଲାନ୍ସ ଟିମ୍ ପାଖରେ ନଥିଲା ବେଳେ କଟକ ଭିଜିଲାନ୍ସ ଟିମ୍ ପାଖରେ ଥିଲା। କଟକ ଭିଜିଲାନ୍ସ ଟିମ୍ ତାକୁ ଯାଜପୁର ଭିଜିଲାନ୍ସ ଟିମ୍ ସହଯୋଗରେ ଆଜି ଏନସି କଲେଜ ପାଖରୁ ଗିରଫ ଅଟକ ରଖିଛି।
ବହୁତ ବହୁତ ଧନ୍ୟବାଦ। ତପନ ମହାନ୍ତି ଥିଲେ ଯାଜପୁର ରିପୋର୍ଟର।